ହାଏ ସାଙ୍ଗମାନେ, ସମସ୍ତେ ମିଶିକିନା ଆମେ ମାମୁଁ ଘରକୁ ପଳେଇ ଆସିଥିଲୁ। ଆଉ ଏଇଠି ସମସ୍ତେ ଦାଣ୍ଡ ପଟେ ବସିକିନା ଏଇଠି କଥାବାର୍ତ୍ତା ହେଉଥିଲେ। ଆଉ ପିଲାମାନେ ଏଇଠି ସବୁ ଖେଳୁଥିଲେ ବସିକି, ବେଲୁନ୍ ବି କିଣିକି ଆଣି ସାରିଥିଲେ ଯାତ୍ରାରୁ। ଆଉ ଆମେ ଦିଦି ଆଉ ମୁଁ ମିଶିକିନା ଟିକେ ଯାତ୍ରା ଆଡ଼େ ଯିବୁ ବୋଲି ଭାବିଲୁ। ଆଉ ସମସ୍ତେ ଏଇଠି ଯାଇକିନା ଦେଖିଲୁ, କେତେ ଖେଳନା ହେରିକା ପଡ଼ିଥିଲା ସବୁ ଛୋଟ ପିଲାଙ୍କର। ଆଉ ବେଶୀ କିଛି ନଥିଲା, ଆଉ ଯାତ୍ରା ତ ହେବନି, ଖାଲି ମେଲୋଡ଼ି କ'ଣ ହେବାର ଥିଲା। ଆଉ ସେଇଥିପାଇଁ ଟିକେ ଷ୍ଟେଜ୍ ପାଖକୁ ପଳେଇଥିଲୁ, କ'ଣ କେମିତି ସଜାସଜା ହୋଇଛି ବୋଲି ଦେଖିବା ପାଇଁ। ଆଉ ଯାଇକି ଦେଖିଲୁ ଯେ ବେଶୀ କିଛି ହେଇନି, ଖାଲି ଏଇଠି ଟିକେ ନାକୁ ଜାଗାରେ ଖାଲି ଲାଇଟ୍ ଫାଇଟ୍ ଡେକୋରେସନ୍ ହେଇଥିଲା। ଆଉ ତାପରେ ଏଇଠି ସମସ୍ତେ ଟିକେ ବସିକିନା ଆମେ ଦେଖାଦେଖି କରୁଥିଲୁ ଏଇଠି। ଏତିକି ବେଳକୁ ଏଇ ଛୁଆମାନେ ବରଗଛ ଓହଳରେ ରାତିରେ ଖେଳୁଛନ୍ତି କେମିତି। ଆଉ ତାପରେ ଷ୍ଟେଜ୍ରେ କ'ଣ ହେଉଥିଲା ଦେଖନ୍ତୁ। ଆଉ ତାପରେ ଦିଦି ଆଉ ମୁଁ ମିଶିକିନା ଘରେ ଆସିକି ଟିକେ ପିଠା ହେରିକା ଖାଇଦେଲୁ, ବହୁତ ଜୋରେ ଭୋକ ଲାଗୁଥିଲା। ଆଉ ତାପରେ ସମସ୍ତେ ଏଇଠି ଦାଣ୍ଡ ପଟେ ଆସିଲୁ ଟିକେ ପ୍ରସେସନ୍ ଦେଖିବା ପାଇଁ। ଆଉ ଏଇଠି ସମସ୍ତେ ଏକାଠି ବସିକିନା ଆମେ ସବୁ ଦେଖୁଥିଲୁ, ଛୁଆମାନେ ହେରିକା ବହୁତ ଏନ୍ଜୟ କରୁଥିଲେ ରାତିରେ। ଏଇ ଛୁଆଟି ରାତି 12:40 ବେଳେ ବସିକି କେମିତି ନାଚୁଛି ଦାଣ୍ଡରେ ଦେଖ।
ଝିଅ, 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 ଟିକେ ତେଙ୍ଗ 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 ତେଙ୍ଗ।
ଲୋକ
ଲୋକ କହିବେ ତାଙ୍କର ମୁଣ୍ଡ ଖରାପ ହେଇଗଲା।
ଲୋକ ଯାଉଛନ୍ତି, ସେ କେମିତି ହଉଛି। ତାପରେ ବହୁତ ସମୟ ଅପେକ୍ଷା କଲା ପରେ ଏଇଠି ପ୍ରସେସନ୍ ଆସିଯାଇଥିଲା। ଆଉ ଆମେ ସମସ୍ତେ ଏଇଠି ଏକାଠି ବସିକିନା ଦେଖୁଥିଲୁ ପ୍ରସେସନ୍। ଆଉ ପ୍ରସେସନ୍ ବହୁତ ସୁନ୍ଦର ଆସିଥିଲା। ଆଉ ଆଗ ଗୋଟେ ଗଣେଶ ଠାକୁରଙ୍କର ମୂର୍ତ୍ତି ଆସିଥିଲା, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ଆଉ ତାପରେ ଗୋଟେ ଗୋଟେ କରି ବହୁତ ଜିନିଷ ଆସିଲା। ଆଉ ଦେଖନ୍ତୁ କେମିତି ଆସିଥିଲା। ଆଉ ଏଇଠି ବୁଢ଼ା ବୁଢ଼ୀ ନାଚ ବି ଆସିଥିଲା। ଆଉ ଏଇ ଗୋଟେ ଷଣ୍ଢ ବି ଆସିଥିଲା, ଯେଉଁଟାକି ହାଲତ ପୁରା ଖରାପ ହେଇଯାଇଥିଲା, ଆଉ ଶୋଇ ପଡ଼ୁଥିଲା। ତାପରେ ଏଇଠି ଗଉଡ଼ବାଡ଼ି ବି ଆସିଯାଇଥିଲା। ଆଉ ତାପରେ ଏଇଠି ସବୁ ଗୋଟେ ପରେ ଗୋଟିଏ ସବୁ ଠାକୁର ବିମାନ ଆସିଥିଲେ। ଆଉ ସବୁ ଗୁଡ଼ିକ ବହୁତ ସୁନ୍ଦର ଭାବରେ ସଜା ହୋଇଥିଲା। ତାପରେ ଆମେ ସମସ୍ତେ ମେଲୋଡ଼ି ଦେଖିବାକୁ ପଳେଇ ଯାଇଥିଲୁ। ଆଉ ମେଲୋଡ଼ି ସରିଲା ପରେ ଆମେ ସମସ୍ତେ ତାପରେ ଘରକୁ ପଳେଇ ଆସିଥିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।